କାହାଣୀର ନାଁ ପ୍ରେମର ବାସ୍ନା। ବହୁତ ହି ସୁନ୍ଦର କାହାଣୀ, ଥରେ ଶୁଣି ନିଅନ୍ତୁ। ବଂଶୀ ଜେଜ ଏଇ ବୟସ 70 ବର୍ଷ ଉପରେ ହେବ। ଏକଦମ ଚୁପଚାପ ଲୋକ। ବଂଶୀ ଜେଜକୁ ସମସ୍ତେ ଭୂତ ବୋଲି କୁହନ୍ତି। ନାଇଁ ନାଇଁ, ଭୁଲ ଭାବିଲେ, ସେ ମରିବା ପରର ଭୂତ ନୁହନ୍ତି। ଅବିବାହିତ ବୋଲି କେହି କେହି ଟାପରା କରି ଏପରି ଡାକନ୍ତି। ବଂଶୀ ଜେଜର ଆଗକୁ ପଛକୁ କେହି ନାହାନ୍ତି। ବାପା ମାଆଙ୍କର ଏକୋଇର ବଳା ବିଶିକେଶ ନଥିଲା। ମୁଁ ବଂଶୀ ଜେଜେକୁ ଛୋଟବେଳୁ ଦେଖି ଆସୁଛି। ସେ ସେତେବେଳେ ବି ବୁଢ଼ା ଥିଲା ଓ ଏବେ ବି ବୁଢ଼ା ଅଛି। ଯେପରି ସମୟ ତା ପାଖରେ ଥମି ଯାଇଛି। ମୁଁ ତା କୋଳରେ ଖେଳିକି ବଢ଼ିଛି ବୋଲି ବୋଉ କୁହେ। ବଂଶୀ ଜେଜ ମୋର କେଉଁ ରକ୍ତ ସମ୍ପର୍କୀୟ ନୁହେଁ, କେବଳ ତା ଚାଳକୁ ଆମ ଚାଳ ଲାଗିଛି। ଯେଉଁଦିନ ବୋଉ ଭଲ ତରକାରୀ କରେ, ସେ ବଂଶୀ ଜେଜ ପାଇଁ ମୋ ହାତରେ ପଠାଏ। ମୋର ଜେଜ ସହ ଯେପରି ନିଜର ଭାବ। ମୁଁ ଯେତେ ବଡ଼ ହେଉଛି, ବଂଶୀ ଜେଜ ଘରେ ମୋର ବେଶୀ ସମୟ କଟୁଛି। ଏଥିରେ ବି କାରଣ ଅଛି। ମୁଁ ଯେଉଁଦିନ ନିତୁକୁ ଦେଖିଲି, ତା ପ୍ରେମରେ ପାଗଳ ହୋଇଗଲି। ନିତୁ ପାଖକୁ ପ୍ରେମପତ୍ର ଲେଖିବାକୁ ମୋତେ ନିରୋଳା ଜାଗାର ଆବଶ୍ୟକ ଥିଲା। ନିଜ ଘରେ ସାନ ଭଉଣୀ ମୋର ମୋ ଜିନିଷ ଉପରେ ବେଶୀ ରାଜୁତି। ତେଣୁ ବୋଉକୁ କହି ବଂଶୀ ଜେଜର ନିରୋଳା ଘରକୁ ନିଜର କରିନେଲି। ଏବେ ଆମ ଘରେ ଖାଲି ଖାଇବା, ବାକି ସବୁ ବଂଶୀ ଜେଜ ଘରେ। ନିତୁ ମୋ ପ୍ରଥମ ପ୍ରେମିକା ଥିଲା। କିନ୍ତୁ ଦୀର୍ଘ 2 ବର୍ଷର ଭଲ ପାଇବା ପରେ ନିତୁ ସେଦିନ କେଉଁ ବିଲେଇର ମୁହଁ ଦେଖିଥିଲା କେଜାଣି, ମୋ ପାଖକୁ ଲେଖୁଥିବା ଚିଠିଟି ତା ଭାଇ ହାତରେ ପଡ଼ିଗଲା। ଭାଇର ଡରରେ ନିତୁ ମୋତେ ଆଉ ଆଡ଼ ଆଖିରେ ଚାହିଁଲା ନାହିଁ। ମୁଁ ବହୁତ କାନ୍ଦିଥିଲି ସେଦିନ ରାତିରେ। ବଂଶୀ ଜେଜ ମୋ ବେଙ୍ଗ ଭଳି ଫୁଲିଲା ଆଖିକୁ ଦେଖି ପଚାରିଥିଲା, କିରେ, କ'ଣ ହୋଇଛି, କାନ୍ଦୁଛୁ ନା କ'ଣ? ମୁଁ କିଛି ବି କହିଲିନି ଜେଜକୁ। ନିତୁ ସିନା ଭୁଲିଗଲା, କିନ୍ତୁ ତା ପାଇଁ ପାଇଥିବା ବଂଶୀ ଜେଜର ଘରଟା ମୋ ସାଥିରେ ରହିଲା। ସ୍କୁଲ ପରେ କଲେଜ। କଲେଜରେ ଏଥର ଦେଖାହେଲା ରୁବି ସହିତ। ପୁଣି ଆରମ୍ଭ ହେଲା ପ୍ରେମପତ୍ରର ଆଦାନ ପ୍ରଦାନ। ମୁଁ ଭାବୁଥିଲି ରୁବି ହିଁ ସେଇ ଝିଅ ଯିଏ ମୋର ପ୍ରେମିକା ହେବାର ଥିଲା। ଛାଡ଼, ଆଗରୁ ଯିଏ ଆସିଥିଲା କି ଏହାପରେ କେହି ଆସିବେନି, କିନ୍ତୁ ରୁବି ସିନା ମୋର ପ୍ରଥମ ପ୍ରେମିକା ଥିଲା। ମୁଁ ଖାଲି ଯେ ତାର ପ୍ରେମିକ ଥିଲି, ଏକଥା ବୁଝିବାକୁ ପୁଣି 2 ବର୍ଷ ଚାଲିଗଲା। ମୋ ଭଳି ଆହୁରି 3 ଜଣ ଥିଲେ ରୁବିକି ନେଇ ସ୍ୱପ୍ନ ଦେଖିବାରେ। ସମସ୍ତଙ୍କୁ ସ୍ୱପ୍ନ ଦେଖାଇ ରୁବି ପଞ୍ଚମ ପ୍ରେମିକ ସହ ଘରୁ ଲୁଚି ଚାଲିଗଲା। ମୁଁ ସେଦିନ ରାତିରେ ରୁବି ପାଇଁ ଲୁଚି ଲୁଚି ନୁହେଁ, ଜୋରରେ କାନ୍ଦିଥିଲି, ବଂଶୀ ଜେଜ କାନ୍ଧରେ ମୁଣ୍ଡ ରଖି, ଅବଶ୍ୟ ନିଶାସକ୍ତ ହୋଇ। ସକାଳୁ ସକାଳୁ ବଂଶୀ ଜେଜ ଚାହା କରି ଆଣି ମୋ ପାଖରେ ଥୋଇଦେଲା। ମୋର ଉଠିବାର ଟିକେ ବି ଇଚ୍ଛା ନଥିଲା। କାଲି ଯେଉଁ ଡ୍ରାମା କରିଥିଲି, ବଂଶୀ ଜେଜ ପାଖରେ କିଛିଟା ମନେ ପଡ଼ୁଥିଲା। ବଂଶୀ ଜେଜ ଜୋରରେ ଚିଲେଇ ଦେଲା, ଉଠିବୁ ନା କନ୍ଥା ମିଶା ନେଇ ବାହାରେ ଫୋପାଡ଼ି ଦେବି? ଗୋଟେ ନାଟ ଚାଲିଛି, ଆଜି ଇଏ ତ କାଲି ସିଏ। ସେଇଟା ମନ ନା ବାକ୍ସ, ଯେତେ ଆସୁଛନ୍ତି ମୋଡ଼ି ମାଡ଼ି ଭରି ଦେଉଛୁ। ମୁଁ ଯାହା ଶୋଇଥିଲି ଧଡ଼ କରି ଉଠି ବସିଗଲି। ବଂଶୀ ଜେଜକୁ କେବେ ଏପରି ରାଗିବାର ଦେଖିନଥିଲି। ମନେ ମନେ ଭାବୁଥାଏ, ବୁଢ଼ାକୁ କ'ଣ କାଲି କହିଛି ନିଜର ତ ମନେ ନାହିଁ। କେଉଁ କଥାରେ ବୁଢ଼ା ରାଗିଛି ଜାଣିବି କିପରି? ଚୁପଚାପ ବସି ବଂଶୀ ଜେଜର ଛୁଞ୍ଚି ଫୁଟା କଥା ଶୁଣୁଥାଏ। ବଂଶୀ ଜେଜ କହି କହି ଉଠିକି ଚାଲିଗଲା ଆରପଟ ଘରକୁ। ମୁଁ ଟିକେ ଉଠିକି ଆସି ଚାହିଁଲି, ବୁଢ଼ା ତାହେଲେ ଚାଲିଗଲା। ନାଇଁ ଲୋ ବୋଉ, ବଂଶୀ ଜେଜ ହାତରେ କ'ଣ ଗୋଟେ ଧରି ଆସୁଛି। ମୁଁ ଖପ କରି ଡେଇଁ ପଡ଼ି ବସିଗଲି ପୂର୍ବ ଭଳି। ବଂଶୀ ଜେଜ ହାତରେ ଧରିଥିବା ଛୋଟ ବାକ୍ସକୁ ମୋ ପାଖରେ ଥୋଇ ଦେଇ କହିବା ଆରମ୍ଭ କଲା, ମୋ ବୋଉ ଦେହ ଭଲ ରହୁନଥିଲା ସବୁବେଳେ। ସେଥିପାଇଁ ମୋ ମାମୁଁ ଘରେ ବେଶୀ ଦିନ ରୁହେ, ମାଇଁଙ୍କ ପାଖରେ। ମାମୁଁ ଘର ଗାଁଟି ବହୁତ ଛୋଟ ଥିଲା। ସବୁ ପିଲା ସାଙ୍ଗ ହୋଇ ଖେଳୁ। ଲଳିତା କନ୍ୟା ହୁଏ ଆଉ ମୁଁ ସବୁବେଳେ ତାର ବର। ଯେଉଁଦିନ ଆଉ କିଏ ବର ହୁଏ, ମୁଁ ନ ଖେଳି ଚାଲିଆସେ। ଖାଲି ମୁଁ ନୁହେଁ, ଲଳିତା ବି ଠିକ୍ ସେପରି କରେ। ଆମ ଦୁଇ ଜଣଙ୍କର ପ୍ରେମ ଯେ ଖାଲି ଖେଳରେ ସୀମିତ ଥିଲା ତା ନୁହେଁ, ପ୍ରକୃତରେ ଆମେ ପରସ୍ପରକୁ ଭଲ ପାଇ ସାରିଥିଲୁ। ସମୟ ଗଡ଼ିବା ସହିତ ଆମେ ବି ବଢ଼ିଥିଲୁ ଓ ତା ସହ ବଢ଼ିଥିଲା ଆମ ପ୍ରେମ। କିନ୍ତୁ ବର୍ତ୍ତମାନ ସମୟ ପରି ଆମ ସମୟ ନଥିଲା। ସେଦିନ ଲଳିତା କାନ୍ଦି କାନ୍ଦି ମୋତେ କହିଥିଲା, ତାଙ୍କ ଘର ଲୋକ ବର ଖୋଜିଲେଣି। ମୁଁ କଥା ଦେଇଥିଲି ଘରେ କହି ଜଲ୍ଦି ପ୍ରସ୍ତାବ ଆଣିବାକୁ। ସେ ମୋ ଉପରେ ଭରସା କରି ରହିଥିଲା। ଯେତେବେଳେ ମାମୁଁ ଏକଥା ଜାଣିଲେ, ତାଙ୍କ ଘରକୁ ପ୍ରସ୍ତାବ ନେଇ ଗଲେ। କିନ୍ତୁ ଲଳିତାର ବାପା ରାଜି ନଥିଲେ। ସେ ଚାହୁଁଥିଲେ ଚାକିରିଆ ଜୋଇଁ କରିବାକୁ। ମୁଁ ଭାବିଥିଲି ଲଳିତା ପାଇଁ ତା ବାପା ଠିକ୍ ଭାବିଛନ୍ତି। ନିଜକୁ ଧିକ୍କାର କରି ମନ ଦୁଃଖରେ ଘରକୁ ଚାଲି ଆସିଲି। ଲଳିତା ମୋତେ ଚାହିଁ ଚାହିଁ ରହିଥିଲା। ସେ ଭାବୁଥିଲା ମୁଁ କିଛି ବି କରିବି, କିନ୍ତୁ ତାକୁ ଆଉ କାହାର କନ୍ୟା ହେବାକୁ ଦେବିନି। ବାହାଘର ଦିନ ସେ ବିଷ ଖାଇଦେଲା। ସବୁଦିନ ପାଇଁ ଛାଡ଼ିକି ଚାଲିଗଲା ସେ। ଦେଖ, ଏ ବାକ୍ସରେ ଭରି ରହିଛି ତା ଚିଠି ଓ ତା ସହ ଲଳିତା ପ୍ରେମର ବାସ୍ନା।
ମୁଁ କିନ୍ତୁ ତାକୁ ଆଜି ଯାଏଁ ଭୁଲି ପାରିନି। ସେ ମୋ ପ୍ରେମିକା ଥିଲା, ଅଛି, ମୁଁ ବି ଥିବା ପର୍ଯ୍ୟନ୍ତ ରହିବ। ମୁଁ ଚିଠିକୁ ଦେଖୁଥାଏ, ତା ସହ ଦେଖୁଥାଏ ବଂଶୀ ଜେଜେର ଆଖିର ଲୁହ। ପ୍ରେମ କ'ଣ ମୁଁ ଏବେ ହୃଦୟଙ୍ଗମ କରିପାରୁଥିଲି। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।